राधे मेरी कामिनी, मैं राधे को दास, जन्म जन्म मोहे दीजियो श्री वृंदावन वास। श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है तेरो अधीन, सो तेरो अधीन। ପ୍ରାତଃସ୍ମରଣ, ପ୍ରାତଃବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ ଆସି କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଭକ୍ତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 76ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆମର ସେଇ ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା। କାଲି ଦୋହା ସଂଖ୍ୟା 202 ଯାଇଥିଲା। କାଲି କଥା ଆଲୋଚନା କରୁଥିଲେ ଯେ ଭଗବାନଙ୍କ ଯେତେବେଳେ ଆବିର୍ଭାବ ହେଇଛି ଅବଧ ଦେଶରେ, ଅଯୋଧ୍ୟାପୁରୀରେ, ଭଗବାନଙ୍କର ବାଲଲୀଳାରେ ଭଗବାନ ଏତେ ସୁନ୍ଦର ଭାବରେ ବାଲଲୀଳା କରୁଛନ୍ତି, ସମସ୍ତ ଅବଧବାସୀ, ଅଯୋଧ୍ୟାବାସୀ ଏବଂ ରାଜା ଦଶରଥ, ତିନି ମାତା ସମସ୍ତେ ଆନନ୍ଦିତ। ଏବଂ ଭଗବାନ କଣ କରୁଛନ୍ତି ନା, ଛୋଟ ପିଲା ଭଳି ଯାଇ ଧୂଳି ଧୂସର ହେଇକି ଖେଳିକି ସନ୍ଧ୍ୟାବେଳେ ଆସୁଛନ୍ତି। ଯେତେବେଳେ ଦେଖୁଛନ୍ତି ମା ପ୍ରଭୁ ଇଏ ରାଜା ଦଶରଥ, ତାଙ୍କର ଶରୀରରେ, ସର୍ବାଙ୍ଗ ଶରୀରରେ ଧୂଳି ଧୂସର ହେଇ ପରିପୂର୍ଣ୍ଣ ହେଇଛି, ରାଜା ଦଶରଥ ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କୁ କୋଳରେ ବସାଉଛନ୍ତି ପିଲାଙ୍କୁ। ଏଇଭଳି ଭାବରେ ଭଗବାନଙ୍କର ସୁନ୍ଦର ଭାବରେ ବାଲଲୀଳା, ସମସ୍ତେ ଆନନ୍ଦିତ, ସମସ୍ତ ଅବଧବାସୀ ଆନନ୍ଦିତ, ସମସ୍ତଙ୍କ ଘରେ ଘରେ ଆନନ୍ଦର ଉତ୍ସବ ପାଳନ ହେଉଛି। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 203ରୁ କଥା ଯିବା। ନା ଭୋଜନ କରତ ଚପଲ ଚିତମ, इत ଉତ ଅବସର ପାଇ, ଭାଜି ଚଲେ କିଲକତ ମୁଖମ, ଦଧି ଓଦନ ଲପଟାଇ। କହୁଛନ୍ତି, ଖାଉ ଖାଉ ଟିକେ ସୁବିଧା ପାଇଗଲେ, ମୁହଁରେ ଦହି ଭାତ ଲାଗିଥିବା ଅବସ୍ଥାରେ ବି ପ୍ରଭୁ ହସି ହସି କିଲି କିଲି ହୋଇ ଏଣେ ତେଣେ ଦୌଡ଼ି ପଳାଉଥିଲେ। ଯେମିତି ଆମ ଘରେ ପିଲାମାନେ ଖାଇବାକୁ ଭାରି କଷ୍ଟ, ପିଲାଙ୍କୁ ଖୁଆଇବା ବହୁତ କଷ୍ଟ, ଟିକେ ଖାଇବେ ଦୌଡ଼ି ପଳେଇବେ, ଉଠିକି ପଳେଇବେ। ତେଣୁ ପ୍ରଭୁ ମଧ୍ୟ ସେଇ ଲୀଳା କରୁଛନ୍ତି, ଟିକେ ପାଟିରେ ପୁରଉଛନ୍ତି, ହସୁଛନ୍ତି, ପୁଣି ଦୌଡ଼ିକି ପଳେଇ ଯାଉଛନ୍ତି ଏବଂ ତାଙ୍କ ପଛରେ ତିନି ରାଣୀ ଏବଂ ରାଜା ତା ପଛରେ ଗୋଡ଼ଉଛନ୍ତି। ତେଣୁ ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦର ଘଡ଼ି, ସମସ୍ତେ ଭଗବାନଙ୍କର ବାଲଲୀଳା ପୁରା ମନ୍ତ୍ର ମୁଗ୍ଧ ହେଇକି ଅଛନ୍ତି। ନା ବାଲ ଚରିତ ଅତି ସରଲ ସୁହାଏ, ସାରଦ ଶେଷ ଶମ୍ଭୁ ସୁରୁତି ଗାଏ, କି ନ କର ମନ ଈନ ସନ नहीं ରାତା, ते ଜନ ବଞ୍ଚିତ କିଏ ବିଧାତା। ଶ୍ରୀରାମଙ୍କର ଅତ୍ୟନ୍ତ ସରଳ ସୁନ୍ଦର ବାଲଲୀଳା, ସରସ୍ୱତୀ, ମା ସରସ୍ୱତୀ, ଶେଷଦେବ, ଶିବ, ଦେବଗଣ ଏବଂ ଦେବଗଣ ସମସ୍ତେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଯେଉଁମାନଙ୍କର ମନ ଏସବୁ ଲୀଳାରେ ଅନୁରକ୍ତ ହୋଇନାହିଁ, ବିଧାତା ସେମାନଙ୍କୁ ସୌଭାଗ୍ୟରୁ ବଞ୍ଚିତ କରିଛି। ଯାହାଙ୍କର ଭଗବାନ ରାମ ପ୍ରତି ପ୍ରୀତି ନାହିଁ, ଭଗବାନ ତାଙ୍କୁ ସୌଭାଗ୍ୟରୁ ବଞ୍ଚିତ କରି ବିଧାତା ବଞ୍ଚିତ କରିଦେଇଛନ୍ତି। ଭये କୁମାର ଜବ ହିଁ ସବୁ ଭ୍ରାତା, ଦୀନ ଜନଉ ଗୁରୁ ପିତୁ ମାତା, ଗୁରୁ ଗୃହ ଗଏ ପଠନ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ଆଇ। ସବୁ ଭାଇମାନେ, ସବୁ ଯେତେକ ଚାରି ଭାଇମାନେ କଣ କଲେ?
ନା ବଶିଷ୍ଠଙ୍କ ପାଖକୁ ଗଲେ ପାଠ ପଢ଼ିବା ପାଇଁ। କିନ୍ତୁ ଅଳ୍ପ ଦିନରେ ଭଗବାନ ଶ୍ରୀରାମ ସବୁ ବିଦ୍ୟାକୁ ପାର କରିଗଲେ। ଖାଲି ଶ୍ରୀରାମ ନୁହେଁ, ଚାରି ଭାଇ ମଧ୍ୟ ବିଦ୍ୟାକୁ ପାରିଗଲେ। ଯାହାର ବିଦ୍ୟା ହେଉଛି ଅଧୀନ, ଯାହାକୁ ବେଦ ନୀତି ନୀତି କରି ପ୍ରକାଶ କରେ, ଜାଣେ ନା ଜାଣେ ନା, ତାକୁ କିଏ ବିଦ୍ୟା ଆବଶ୍ୟକତା ଅଛି? ଇଏ ତ ମାନବ ଲୀଳା କରୁଛନ୍ତି। ତେଣୁ ସମସ୍ତ ବେଦ ପାଠକୁ କଣ କଲେ? ସମ୍ପୂର୍ଣ୍ଣ କରିଦେଲେ। ନା ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସୋ ହରି ପଢ଼ଇ କୌତୁକ ଭାରି। ବେଦ ବିନୟ ନିପୁଣ ଗୁଣଶୀଲା, ଖେଲହି ଖେଲ ସକଲ ନୃପଲୀଲା। ଚାରି ବେଦ ଯାହାଙ୍କର ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସରେ ରହିଛି, ସେଇ ହରି ପୁଣି କଣ ପାଠ ପଢୁଛନ୍ତି? ଏହା ସତରେ ବଡ଼ କୌତୁକର କଥା। ଚାରି ଭାଇ ଯାକ ବିଦ୍ୟା, ବିନୟ, ଗୁଣ, ସୁଶୀଳତାର ଅତ୍ୟନ୍ତ ନିପୁଣ ହୋଇ ସବୁ ପ୍ରକାର ରାଜନୈତିକର ଅଭିନୟ କରି ଖେଳୁଥାନ୍ତି। ସମସ୍ତେ କେବଳ ଅଭିନୟ କରୁଥାନ୍ତି, କିନ୍ତୁ ସମସ୍ତେ ଚାରିଜଣ ଯାକ ସବୁ ବିଦ୍ୟାରେ ହିଁ ପାରଙ୍ଗମ। ନା କରତଲ ବାନ ଧନୁଷ ଅତି ସୋହ, ଦେଖତ ରୂପ ଚରାଚର ମୋହ। ଜିନ ବିଥଇ ବିହରଇ ସବ ଭାଇ, ଥକିତ ହୋହି ସବ ଲୋଗ ଲୁଗାଇ। ସେମାନଙ୍କ ହାତରେ ଧନୁଷର ବିଶେଷ ଭାବରେ ଶୋଭା ପାଉଥାଏ। ସେଇ ରୂପକୁ ଦେଖିବା ମାତ୍ରେ ଚରାଚର ଜଗତ ମୋହିତ ହୋଇଯାଉଥିଲା। ସେଇ ଭାଇମାନେ ଖେଳୁ ଖେଳୁ ଯେଉଁ ଗଳିମାନଙ୍କରେ ପଶି ଯାଉଥିଲେ, ସେଠାକାର ନରନାସିଂହ ଦେଖି ଅତ୍ୟନ୍ତ ଆନନ୍ଦ ବିହ୍ୱଳିତ ହେଇଯାଉଥିଲେ ଏବଂ କିଏ ଥିଲେ ପ୍ରଜାମାନେ ଏ ଚାରି ଭାଇକୁ ଦେଖୁଥିଲେ, ସମସ୍ତେ ଆନନ୍ଦରେ ବିହ୍ୱଳିତ ହେଇଯାଉଥିଲେ। ନା କୋଶଲ ପୁରବାସୀ ନର ନାରୀ ବୃଦ୍ଧାରୁ ବାଲମ, ପ୍ରାଣହୁତେ ପ୍ରିୟ ଲାଗତ ସବ, କହୁ ରାମ କୃପାଲୁ। ଅଯୋଧ୍ୟା ନିବାସୀ ଆବାଳ ପର୍ଯ୍ୟନ୍ତ ସମସ୍ତେ କୃପାଳ ରାମଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ଲାଗୁଛି। ସମସ୍ତେ ରାମଙ୍କୁ ଭାବୁଛି ନିଜର ପ୍ରାଣ। ଯେତକ ଅଯୋଧ୍ୟାବାସୀ, ରାମ ସମସ୍ତଙ୍କ ପ୍ରାଣ ସଦୃଶ୍ୟ। ରାମକୁ ଯଦି କିଏ ଥରେ ନ ଦେଖୁଥିଲା, ସେ ଭୋଜନ ମଧ୍ୟ କରୁନଥିଲା। ଏଇଭଳି ଭାବରେ କଥା ବର୍ଣ୍ଣନା ଅଛି। ଏଇଭଳି ଭାବରେ ରାମ ପ୍ରେମରେ ସମସ୍ତେ ମତୁଆଲା ହେଇଯାଇଛନ୍ତି। ନା ବନ୍ଧୁ ସଖା ସଙ୍ଗ ଲେହ ବୋଲାଇ, ବନ ମୃଗୟ ନିତ ଖେଲହି ଯାଇ। ପାବତ ମୃଗ ମାରହି ଜିୟ ଜାନି, ଦିନ ପ୍ରତି ନୂପହି ଦେଖାହୁ ଆନି। ଶ୍ରୀରାମ କଣ କରିଥିଲେ ନା ଭାଇମାନଙ୍କୁ ସାଙ୍ଗମାନ ସାଥିରେ ଧରି ନେଇଯାଉଥିଲେ ଏବଂ ବଣରେ ଯାଇ ମୃଗୟା କରୁଥାନ୍ତି। ପବିତ୍ର ମୃଗମାନଙ୍କର ଚିହ୍ନି ସେମାନେ ମାରୁଥାନ୍ତି ଏବଂ ପ୍ରତିଦିନ ଆଣି ରାଜା ଦଶରଥଙ୍କୁ ଦେଖାଉଥାନ୍ତି, ଦେଖ ଦେଖ ବାବା, କିଭଳି ଭାବରେ ଆମେ ମୃଗୟା କରୁଛୁ, ଆମେ ଅସ୍ତ୍ରଶସ୍ତ୍ରରେ ପାରଙ୍ଗମ ହେଲଣି। ଏଠି ପ୍ରଶ୍ନ ଆସିବ ଯେ ଭଗବାନ ହେଇ କାହିଁକି ଜୀବହତ୍ୟା କରୁଛନ୍ତି? ଭଗବାନ ଯାହାକୁ ମାରନ୍ତି ତାକୁ ଉଦ୍ଧାର କରନ୍ତି। ରାବଣକୁ ମାରିଲେ ଭଗବାନ ଉଦ୍ଧାର କଲେ, କଂସକୁ ମାରିଲେ ଭଗବାନ ଉଦ୍ଧାର କଲେ। ତେଣୁ ଇଏ ମୃଗ ଜନ୍ମରୁ ମଧ୍ୟ ସେ ମୁକ୍ତ ପାଉଛନ୍ତି। ଯେ ମୃଗ ରାଗବାନ କହେ ମାରେ, ତେ ତନୁ ତଜି ସୁର ଲୋକ ସିଧାରେ। ଅନୁଜ ସଖା ସଙ୍ଗ ଭୋଜନ କରହି, ମାତ ପିତା ଆଜ୍ଞା ସହି ଆହି। ଯେଉଁ ମୃଗମାନେ ଶ୍ରୀରାମଙ୍କ ଶରାଘାତରେ ମରୁଥିଲେ, ସେମାନେ ଦେହ ତ୍ୟାଗ କରି, ଯୋଉ କଥା କହୁଥିଲି, ଦେହ ସ୍ୱର୍ଗ ଲୋକକୁ ଯାଉଥିଲେ ଏବଂ ଶ୍ରୀରାମଙ୍କର ସାନ ଭାଇ ସଖାମାନଙ୍କ ସହିତ ବସି ଭୋଜନ କରୁଥିଲେ ଏବଂ ମାତା ପିତାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ ସବୁବେଳେ କରୁଥିଲେ। ମାତା ପିତାଙ୍କ ଆଜ୍ଞାକୁ ସବୁବେଳେ ପାଳନ କରୁଥିଲେ ଚାରି ଭାଇ ଯାକ। ଯେହି ବିଧି ସୁଖୀ ଦୋହି ପୁର ଲୋଗା, କରହି କୃପା ନିଧି ସୋଇ ସଂଗାଗା। ବେଦ ପୁରାଣ ସୁନହି ମନ ଲାଇ, ଆପ କହଇ ଅନୁଜନ ସମୁଝାଇ। ନରଲୋକରେ ଯେପରି ସୁଖୀ ହେବେ, ଶ୍ରୀରାମ ସେହିପରି ଲୀଳା କରୁଥାନ୍ତି। ସେ ମନ ଦେଇ ବେଦ ପୁରାଣ ଶୁଣୁଥିଲେ ଏବଂ ସବୁ ବିଷୟ ସାନ ଭାଇକୁ ମଧ୍ୟ ବୁଝାଉଥିଲେ। ଯେଭଳି ଭାବରେ ଭଗବାନ ମାନବ ଲୀଳା କରି ସବୁ ବେଦ ଶାସ୍ତ୍ରକୁ, ଯାହାକୁ ବେଦଶାସ୍ତ୍ର ନୀତିନୀତି କହିଦିଏ, ଆଜି ସେଇ ପ୍ରଭୁ ବିଶ୍ୱର ନାଥ, ଜଗତର ନାଥ ପ୍ରଭୁ ଆଜି ବେଦକୁ ଶାସ୍ତ୍ରକୁ ଶୁଣୁଛନ୍ତି ଏବଂ ତାଙ୍କ ସାନ ଭାଇକୁ ମଧ୍ୟ ବୁଝେଇ ଦଉଛନ୍ତି ଏଇଆ ଏଇଆ କଥା। ପ୍ରାତ କାଲୁ ଉଠି କଇ ରଘୁନାଥ, ମାତ ପିତା ଗୁରୁ ନାହି ମାଥା। ଆୟସ ମାଗି କରହି ପୁର କାଜା, ଦେଖି ଚରିତ ହରସଇ ମନ ରାଜା। ସେ ରଘୁନାଥ କଣ କରିଥିଲେ? ପ୍ରାତଃକାଳରେ ଉଠି ମାତା ପିତା ଗୁରୁଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଥିଲେ ଏବଂ ସେମାନଙ୍କର ଆଜ୍ଞା ନେଇ ନଗରୀରେ କାର୍ଯ୍ୟ କରୁଥିଲେ। ବିନା ଆଜ୍ଞାରେ କିଛି କୌଣସି କାର୍ଯ୍ୟ ମଧ୍ୟ କରୁନଥିଲେ। ଏବଂ ତାଙ୍କ ଲୀଳା ଦେଖି ରାଜା ମନେ ମନେ ବିଶେଷ ଆନନ୍ଦ, ରାଜା ବହୁତ ଖୁସି ହେଉଥିଲେ, ଦଶରଥ ରାଜା। ନା ବ୍ୟାପକ ଅକଲ ନାହିଁ ଅଜ, ନିର୍ଗୁଣ ରାମ ରୂପ, ଜଗତ ହେତୁ ନାନା ବିଧି କରତ ଚରିତ୍ର ଅନୁପମ। ଯେ ସର୍ବବ୍ୟାପକ, ଅଖଣ୍ଡ, ଇଚ୍ଛା ରହିତ, ଅଜନ୍ମା, ନିର୍ଗୁଣ, ଯାହାଙ୍କର ନାମ ରୂପ ନାହିଁ, ସେଇ ଭଗବାନ ଭକ୍ତମାନଙ୍କ ନିମନ୍ତେ ନାନା ବିଧି ଅନୁପମ ଲୀଳା କରୁଥାନ୍ତି। ଯେ ହେଉଛନ୍ତି ସର୍ବବ୍ୟାପକ, ଅଖଣ୍ଡ, ଅଲେଖ ଏବଂ ନିରଞ୍ଜନ, ଘଟଘଟବାସୀ, ସେହି ପୁଣି ଦେଖନ୍ତୁ ଏ ଧରାପୃଷ୍ଠରେ ଆସି ମାନବ ଶରୀରରେ ମାନବ ଲୀଳା କରୁଛନ୍ତି। ନାଇହ ସବ ଚରିତ କହ ମୋହି ଗାଇ, ଆଗିଲି କଥା ସୁନହୁ ମନ ଲାଇ। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସହି ବିପିନ ଶୁଭ ଆଶ୍ରମ ଜାନି। ଏସବୁ ଚରିତ୍ର ବର୍ଣ୍ଣନା କରି ମୁଁ ଶୁଣାଇଲି। ବର୍ତ୍ତମାନ ଏହାର ପରବର୍ତ୍ତୀ କଥା ମନ ଦେଇକି ଶୁଣ। କିଏ କହୁଛନ୍ତି ନା ଗୋସ୍ୱାମୀ କହୁଛନ୍ତି, ତୁଳସୀ ଦାସ କହୁଛନ୍ତି, ଜ୍ଞାନୀ ମହାମୁନି ବିଶ୍ୱାମିତ୍ର ବନରେ ଗୋଟିଏ ପବିତ୍ର ଆଶ୍ରମ କରିଥିଲେ ଏବଂ ସେ ଆଶ୍ରମ ସ୍ଥାପନ କରି ସେଠାରେ ସେ ରହିକି ସାଧନା କରୁଥିଲେ। ଯହିଁ ଜପ ଯଜ୍ଞ ଯୋଗ ମୁନି କରହି, ଅତି ମାରିଚ ସୁବାହୁ ଡରହି। ଦେଖତ ଯଜ୍ଞ ନିଶାଚର ଧାୱେ, କରହି ଉପଦ୍ରବ ମୁନି ଦେଖ ପାୱେ। ସେଇଠାରେ କଣ କରୁଥିଲେ? ମୁନି ଜପ ଯଜ୍ଞ ଯୋଗ କରୁଥିଲେ, କିନ୍ତୁ ରାକ୍ଷସ ମାରିଚ ଏବଂ ସୁବାହୁ ଏ ଦୁହିଁକୁ ବିଶେଷ ଭୟ କରୁଥିଲେ। କାହିଁକି? ଯଜ୍ଞ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଆସିକି ଯଜ୍ଞକୁ କଣ କରୁଥିଲେ? ଧ୍ୱଂସ ବିଧ୍ୱଂସ କରୁଥିଲେ, ନଷ୍ଟ କରିଦଉଥିଲେ। ଏବଂ ସେଇ ଧାଇମାନେ ଆସି ସାଙ୍ଗେ ସାଙ୍ଗେ ଉପଦ୍ରବ ଆରମ୍ଭ କରି, ତେଣୁ ମୁନି ବଡ଼ ଦୁଃଖ ପାଉଥିଲେ। ବିଶ୍ୱାମିତ୍ର ଋଷି ଭାରି ଦୁଃଖରେ ଥିଲେ। କଣ କରିବେ କଣ କରିବେ ବୋଲି ଚିନ୍ତିତ ଥିଲେ ବିଶ୍ୱାମିତ୍ର ଋଷି। ନାଗାଧିତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହି ନ ନିଶିଚର ପାପୀ। ତବ ମୁନିବର ମନ କୀନ ବିଚାରେ, ପ୍ରଭୁ ଅବତରହି ହରହି ମହିବାରମ। ମନ ମନେ ଚିନ୍ତା କଲେ, ଏ ରାକ୍ଷସ ଗୁଣା ଭଗବାନ ହରିଙ୍କ ଛଡ଼ା କାହା ହାତରେ ମରିବେ ନାହିଁ। ଏବଂ ତାଙ୍କର ତପ ବଳରେ ଜାଣିନେଲେ ଯେ ବର୍ତ୍ତମାନ ଏଇ ତ୍ରେତୟା ଯୁଗରେ ଦଶରଥ ଘରେ ସ୍ୱୟଂ ଭଗବାନ ଶ୍ରୀହରି ହିଁ ମାନବ ରୂପରେ ଜନ୍ମ ନେଇଛନ୍ତି। ତେଣୁ ସେ ଭଗବାନ ଶ୍ରୀହରିଙ୍କର ସହାୟତାରେ, ସେ ରାମଚନ୍ଦ୍ରଙ୍କର ସହାୟତାରେ ଏ ଅସୁରମାନଙ୍କୁ ମୁଁ ବିନାଶ କରିବି। ଏଇଭଳି ଭାବରେ ମନ ମନେ ସଂକଳ୍ପ ନେଲେ ବିଶ୍ୱାମିତ୍ର ଋଷି। ଏହୁ ମିଶି ଦେଖଉ ପଦ ଯାଇ, କରି ବିନୀତ ଆନଉ ଦୋଇ ଭାଇ। ଜ୍ଞାନ ବିରାଗ ସକଲ ଗୁଣ ଅୟନ, ସୋ ପ୍ରଭୁ ମେ ଦେଖବ ଭରି ନୟନ। କହିଲେ, ଏଇ ରାକ୍ଷସ ବଧ ବାହାନାରେ ଯାଇକି ମୁଁ ପ୍ରଭୁଙ୍କୁ ତ କଣ କରିବି? ଦର୍ଶନ କରିଦେବି। ଠିକ ଅଛି, ପ୍ରଭୁଙ୍କ ଦର୍ଶନ ମୁଖ୍ୟ କଥା। ତାପରେ ସେଇ ଦୁଇ ରାମ ଲକ୍ଷ୍ମଣ ଦୁଇ ଭାଇକି ଆଣି ମୋ ଯଜ୍ଞରେ ସେମାନେ ସହାୟତା କରି ମୁଁ ଯଜ୍ଞକୁ ପୂର୍ଣ୍ଣ କରିବି। ଏ ରାକ୍ଷସ ମାରିଚ ସୁବାହୁ ଯେତେ ଅଛନ୍ତି ସମସ୍ତଙ୍କୁ ମାରିବେ ଏବଂ ଏହାଦ୍ୱାରା ଏମାନଙ୍କର ନିଧନ ହବ। ଏଇଭଳି ଭାବରେ ବିଶ୍ୱାମିତ୍ର ବି ମନେ ମନେ ଚିନ୍ତା କରୁଛନ୍ତି। କହୁଛି, ଏଥର ଜ୍ଞାନ ବୈରାଗ୍ୟ ସର୍ବଗୁଣରେ ଧାମ ପ୍ରଭୁ, ଏଥର ମୋ ନୟନ ଟିକେ ଦେଖିବି, ନୟନରେ ଭରପୁର ଭଗବାନଙ୍କୁ ଦେଖିବି। ତାପରେ ଭଗବାନଙ୍କୁ ଆଣି ମୋ ଯଜ୍ଞରେ ସେ ମୋତେ ସହାୟତା କରିବେ, ମନ ମନେ ଚିନ୍ତା କରୁଛନ୍ତି ବିଶ୍ୱାମିତ୍ର ରୂପୀ। କାଲି କଥାକୁ ଶୁଣିବା। କାଲି ବିଶ୍ୱାମିତ୍ର ଯିବେ ଦଶରଥର ଆଜ୍ଞା ନେଇ, ରାମ ଲକ୍ଷ୍ମଣ ଆସି ସୁବାହୁ ଏବଂ ମାରିଚକୁ ମାରିବେ। ଏ କଥା ଆମେ କାଲି ଶ୍ରବଣ କରିବା। बोले सच्चिदानंद भगवान की जय। श्री हनुमंत महाराज की जय। जय जय श्री राधे।